ନିନୁ ବାବୁ, ଆମେ ପିକନିକ୍ କରବାନି?
ହଁ।
ସବୁ ପିକନିକ୍ ଯାଉଛନ୍ତି ବଡ଼ ଦିନରେ।
ଯିବା ପୁରା।
ହଁ, ଯିବା କେଟକୁ?
ଯିବା। ଶିମିଳିପାଳ ଜଙ୍ଗଲ ଏଇ ପୁରା।
ଆଚ୍ଛା, ଆଜି ତାହେଲେ ବତକ ଆଉ ଦେଶୀ କୁକୁଡ଼ା।
ଦେଶୀ କୁକୁଡ଼ା।
ତାହେଲେ ଆମେ ଯାଉଛେ ଶିମିଳିପାଳ।
ଶିମିଳିପାଳ ଯିବା ଆଉ।
ଆଜି ପିକନିକଟା ତାହେଲେ ଶିମିଳିପାଳରେ ହବ।
ହଁ।
ଚାଲ। ଏଇ ତ ହେଲା ଶିମିଳିପାଳ ରାସ୍ତା ଆଉ।
ହଁ।
ପୁରା ଜଙ୍ଗଲ ମଝିରେ ପୁରା ରାସ୍ତା, ପୁରା କଂକ୍ରିଟ ନା ପିଚୁ?
ପିଚ ରାସ୍ତା।
ରାସ୍ତା ପୁରା ଭଲ ନାଇଁ?
ହଁ।
ପୁରା ନଜାରା, ଜଙ୍ଗଲ ଭର୍ତ୍ତି, ଜଙ୍ଗଲ ମଝିରେ ପୁରା ରାସ୍ତା ବି ପୁରା ବଢ଼ିଆ ହେଇଛି। ଜଙ୍ଗଲି ଖାସି, ମୟୂରଭଞ୍ଜିଆ ଖାସି, ପୁରା ପିଓର ମୟୂରଭଞ୍ଜିଆ ନା ବାରିପଦା ଖାସି।
ହଁ।
ଏଇ ତ ପହଞ୍ଚିଗଲେ ଶିମିଳିପାଳ।
ହଁ।
ଶିମିଳିପାଳ ଗେଟ୍ ନା?
ଶିମିଳିପାଳ ଗେଟ୍।
ଶିମିଳିପାଳ। ଏଇ ତ ଶିମିଳିପାଳ ଗେଟ୍ ଆଉ ଜଙ୍ଗଲ ଫରେଷ୍ଟ। ଏଇ ଆମର ହେଲା ଶିମିଳିପାଳ ଗେଟ୍ ନା?
ଏଇଟା gate.
National Tiger reserve.
gate.
ଏ ପଟକୁ ରାସ୍ତା କରିନାହାନ୍ତି କଂକ୍ରିଟ ନା?
ନା, ହେଇଥିଲା ଯେ ଉଠି ଯାଇଛି। ଏ ବର୍ଷା ଦିନଟାରେ ଉଠି ଯାଇଛି।
କୁଆଡ଼େ ମାନେ ବାବୁ ମାନେ କୁଆଡ଼େ ରେ? ବାବୁ ମାନେ କୁଆଡ଼େ? ମାନେ ସବୁ ଇଏ ସବୁ ଭର୍ତ୍ତି, ଲଜିଂ ସବୁ ଭର୍ତ୍ତି କରିଦେଲେ ନା?
ହଁ, ପୁରା ନୂଆ ଲଜ୍।
ଦାଉ ଅର୍କିଡ। ଗୋଟେ ଗୋଟେ ବନେଇ ଦେଇଛନ୍ତି ରାସ୍ତା ସାଇଡରେ, ମାନେ ସେଇ ହୋଟେଲ ଭଳିଆ।
ହଁ।
ଢାବା ଭଳିଆ ବନେଇ ଦେଇଛନ୍ତି। ଆଉ ଆସ ଭାଇ, ଏଇଠି ରୁହ। ଏହା ହେଲା ଶିବ ମନ୍ଦିର ନା?
ଏଟା ଶିବ ମନ୍ଦିର ଶିମିଳିପାଳ ଭିତରେ।
ଏଇଟା ଶିବ ମନ୍ଦିରଟା ଟିକେ ଦେଖାଯାଉ।
ଏଇଟା ଆମ ଶିବ ମନ୍ଦିରଟା।
ଜଙ୍ଗଲ ଭିତରେ।
ଜଙ୍ଗଲ ଭିତରେ ଏଇଟା ନଈଟା।
ଏ ଆମର ଫୁଲ।
ଆଉ ପୁଲ।
ତ ଦେଖା କହ।
ହଁ, ଏଠି ବାଘ ଭାଲୁ ସହିତ ଆମେ ଖେଳୁଛୁ ଆଉ।
ଜାଗାଟା।
ଜାଗାଟା କେଉଁଠିରେ କରିବା ଯେ ପିକନିକଟା?
ଏଇଠି ଗାଡ଼ି ଷ୍ଟପେଜ ମାରବା ଏଇଠି। ଆମେ ପହଞ୍ଚିଗଲେ ପୁରା ଡେଷ୍ଟିନେସନ ଲୋକେସନ। ଫିଷ୍ଟି ହବ ପ୍ରୋଗ୍ରାମ। ନଦୀ କଡ଼ ଝରଣା।
नहीं।
ଚାଲିଛି ପୁରା ଭିଡ଼ିଓ ବ୍ଲଗିଂ। ଆମର ପିକନିକ୍ ସ୍ପଟ୍ ପୁରା ଲୋକେସନ୍। ଜାଗାଟା କେମିତି ହେଇଛି ରେ? ପୁରା କ୍ଲିନ୍ ଓ।
ଯିଏ ଜଙ୍ଗଲରେ ବୁଲିଛି ସେ ଦେଖିଛି ନାଇଁ।
ହଁ। ଓ। ତାହେଲେ ବତକ କଟା ଚାଲିଛି।
ହଁ, ୟାକୁ କାଟିକି ନା। ଗୁଡ଼ ଛିଡ଼ି ଯାଉଛି।
ଯଦି ଆଣତେ ପାର୍ଟି ଲୋକ। ଇଏ ଆମର ଜଙ୍ଗଲର ପିଓର ଆଦିବାସୀ ଲୋକ କୁନୁ ଭାଇ। ପୁରା ଶିମିଳିପାଳ ଭିତରେ ଆଜି ପିକନିକ୍ ଚାଲିଛି ଆଉ ଆମର। ଆଉ ଦିଅରେ କୁକୁଡ଼ା ମଲା କି ନାହିଁ? ସଫା କର ଜଲ୍ଦି ଜଲ୍ଦି। ହେଇଗଲା। କୁକୁଡ଼ା ସଫା ଚାଲିଛି। ପିକନିକ୍ ପାଇଁ ପୁରା ଜୋରସେ ଚାଲିଛି କୁକୁଡ଼ା ସଫା ଆଉ।
ବକ୍ସ ଫକ୍ସ ବାଜୁଥିବ ନାଇଁ ହେ?
ହୁଁ। ଦେଶୀ କୁକୁଡ଼ା ମାଂସ କଟା କଟିଂ ହେଇଗଲାଣି। କାହିଁକି କଲ ଭାଇ? ସବୁ ତ ପାଣି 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 ପାଣି। କେତେବେଳେ ରାନ୍ଧବ, କେତେବେଳେ ଖାଇବା? ମାଂସ କାଟା ତ ହେଇଗଲାଣି। ବତକଟା କାଟିନି ନେ। ଏ ଝୁଲିଛି। ମାଂସ ପତୁଆ ହେଉଛି। ମାଂସ ପତୁଆ ପାଇଁ ପୁରା ଭାଗ ବନାଇ ଦିଆହେଲା। ଏହା ସବୁ ଚାଖଣା ଆଇଟମ୍ ସବୁ। ଏହା ଚାଖଣା କରାଯିବ ଆଜି। ମାନେ କିଛି ଛଡ଼ା ହଉନି ଆଜି। ପୁରା ସବୁ ଜଙ୍ଗଲି ଆଇଟମ୍ ଖିଆଯିବ ନା। ମାଂସ ପତୁଆ, ବତକ କଷା ସବୁ। ଭାତ ହେଇଗଲା ଜଳା। ବତକଟା ସେପଟେ ପୁଣି ନିଆଁ ଚାଲିଛି ଜଳା, ପତୁଆ ହବ। ପତୁଆ ସ୍ପେଶାଲିଷ୍ଟ ଏମାନେ ଆମର ସ୍ପେଶାଲିଷ୍ଟ କୁନୁ ଭାଇ। ଆଉ ତ ନିନୁ ବାବୁ ପୁରୁଣା ଲୋକ, ଆଉ ଜଣେ ଇଏ ନୂଆ ପିଲା ଜଣେ ଭାଇ ଆଉ।
ମୁଁ ନୂଆ, ପୁରା ନୂଆ।
ହଁ, ପୁରା ନୂଆ ଆଉ।
ପୁରା ମାନେ ପୁରା ପୁରା ପୁରି ନୂଆ।
ହଁ।
ଭାବରାଜ ମିଶିଛି ଆଉ ମୁଁ ପୁରା ନୂଆ।
ସେଇଠୁ ଉଠେଇକି ଏଠି ଦେଇଦେଲନି। ତେଲ ଟିକେ ଟିକେ ଦବୁ ନା।
ଇଏର ପକା ନହେଲେ
ଏଠେ ବନା ଦେଇନି ଠିକ। ତୋତେ ଖୋଲା ନିଶା ହେଇଯାଇଛି। ଏଟା କିଟା ପଡିଛି ନା ଏଟା?
ଆଚ୍ଛା।
ମାଂସଟା।
ଏବେ ଚାଖଣା ଆଗରୁ ସବୁ ମାଲ ଖାଇକି ସବୁ ନିଶା ହେଇଯାଉଛ କି ଭାଇ?
माल पिएंगे हम तो माल।
ନିଅ, ବାନ୍ଧି ସାରିଲ କି ନାଇଁ? ଆଉ ଗୋଟେ।
ଚାଲ, କିଏ ଗାଧେଇବ? ଗାଧେଇବନି?
ଆମେ ହେଲା
ନା, ଆମେ ଗାଧେଇବୁନି।
ଇଏ ହେଲା ଆମର ଦେଶୀ ଜିନିଷ।
ପତୁଆ।
ଏ ପାଣିଟା ମାନେ
ଏଟା ଜଙ୍ଗଲ, ଶିମିଳିପାଳ ପୁରା ଜଙ୍ଗଲ।
କେବେ ଇଆଡ଼େ ଗାଧେଇନି ମାନେ ସେଇଟା ଆମେ ଜାଣିନି ହେଲା।
ଥଣ୍ଡା ତ ଯିବାଟା ପୁରା ପାହାଡ଼ିଆଟା ନା, ପୁରା ଥଣ୍ଡା ପାଣିଟା। ଅଙ୍ଗାର ହେଲେ ବି କମ୍ ଅଛି ନାଇଁ, ହେଇଯିବ। ହୁଁ, ତା ଉପରେ ଦେଇଦେବୁ ନା, ହେଇଯିବ। ଦେଇଦିଅ। ଆମର ବନା ହଉଛି ଚାଖଣା, ମାଂସ ପତୁଆ ନା।
ମାଂସ ପତୁଆ।
ଆମର ଚାଲିଛି ବତକ ସଫା। କୁକୁଡ଼ା ତ ହେଲା ପତୁଆ। ଆମର ବତକଟା ତରକାରୀ ହବ ଆଉ ଏଇଟା ଭାତ ସହିତ ଖିଆଯିବ।
ସଫା।
ବହୁତ ବଢିଆ ହେଇଛି।
ହେଇଯାଇଛି ତା ନା?
ହଁ।
ପତୁଆ ରେଡି।
ପତୁଆ ପୁରା ରେଡି। ଇଏ ହେଲା ଆମର
ମାଲଟା ରେଡି କର, ମାଲଟା ରେଡି କର। ପତୁଆ ରେଡି ହେଇଗଲା ପୁରା।
ଓକେ।
ରେଡି ହେଇଗଲା।
Okay boss.
ହେଇଗଲା ନା?
ହଁ, ହେଇଗଲା।
ଏଇ ତ ଆମର ନଦୀ କଡ଼ରେ ଝରଣାରେ ଚାଲିଛି ଆମର ପିକନିକ୍ ଆଉ ବତକ ସଫା ଚାଲିଛି। ଆଜି ଆମର କୁନୁ ଭାଇ ରୋଷେଇଆ, ଦେଖାଯାଉ କେମିତି ବନଉଛନ୍ତି, ପୁରା ଏକ୍ସପର୍ଟ ଲୋକ। ବତକ ମାଂସ ତରକାରୀ କରିବା ଆଜି କୁନୁ ଭାଇ। ହେଇଗଲା।
ହେଇଗଲା।
ହୁଁ, ରେଡି। ଏଇ ଆମର ପଡ଼ିଗଲା ପୁରା ପିଆଜ, ପକୋଡ଼ା ଭଳିଆ ଦେଖାଲା ରେ ପିଆଜ।
ଆଜ୍ଞା। ଇଏ ହେଲା ଆମର।
ଏ ଆମର ବତକ ଧୁଆ ଚାଲିଛି। ଶିମିଳିପାଳ ପିକନିକ୍ ଆଉ ମଜା ଆଉ ଜଙ୍ଗଲରେ ବାଘ ଫାଘ ଆସିବେନି ତ, ହାତୀ ଫାତି?
ନା ନା, ମୋର
ଲୋକାଲ ଲୋକ ନା, ସବୁ ଚିହ୍ନା।
ହଁ। ଆରେ ଲୁଣ।
ଇଆଡ଼େ ଆମର ଚିକେନ ପୋଡ଼ା ବାହାରିଗଲାନି, ସବୁ ଛଡ଼ା ହଉଛି ଚିକେନ ପୋଡ଼ା। ଆମର ବଣ୍ଟି ବାବୁ ଛଡ଼ଉଛନ୍ତି, ପତୁଆ ସବୁ ବାହାର କରୁଛନ୍ତି। ଆଉ ଟୁନୁ ଭାଇ ଇଆଡ଼େ ପିଆଜ ଭାଜୁଛନ୍ତି, ବତକ ରନ୍ଧାଯିବ। ଏ ବତକ କାଟା ଚାଲିଛି। ଆମର ହେଲା ମାଂସ ପତୁଆ, ଏଇ ହେଲା ମାଂସ ପତୁଆ, ପୁରା ଜଙ୍ଗଲି ଷ୍ଟାଇଲ ମାଂସ ପତୁଆ। ବତକ କଟା ଚାଲିଛି।
ଏଇଟା ନାଇଁ, ଏଇଟା ମାନେ ଟୋଟାଲ ମାନେ ଇଏ ନାହିଁ।
ମାଂସ ପତୁଆ ରେଡି।
ଏଇ ପତୁଆ ଖାଇକି ହବି।
ମାଂସ ପତୁଆ।
ନା, ସେଦିନ।
ହେଇନି ମସଲା ନୁହେଁ ତ, ମାଂସ କଟା ହେଇଗଲାନି। ମସଲା ରେଡି। ଆବେ ଏ ଯାକ ମାଂସ ଏ ପୁଡ଼ାକ ରଖ ଗୋଟେ ଜାଗାରେ, ପଥର ଫଥର ପଡ଼ିଯିବ।
ନା ନା,
ମସଲା ପୁରା କଡ଼ା ଦେଖାଯାଉଛି ଆଉ ପୁରା ଲାଲି।
ଆରେ ଆଣରେ ମାଂସ।
ଆଜି ଆମର କୁନୁ ଭାଇ ରୋଷେଇ କରୁଛନ୍ତି, ଦେଖାଯାଉ କେମିତି ଲାଗୁଛି। ତା କଲର୍ ତ ପୁରା ଏ କ୍ଲାସ୍ ଦେଖାଯାଉଛି, ପୁରା ରେଡ୍ ରେଡ୍। ଖାଇକି ଦେଖ। ଆଉ ପୁଟିଆ ବି ତାହେଲେ ଛାଡ଼ିଲନି?
ଆଉ ଛାଡ଼ବା ଥୋଡ଼ି ନା।
ମାନେ ପୁଟିଆ ବି ପତୁଆ?
ହଁ।
ଆଉ କିଛି ଛାଡ଼ୁନ?
କାଇଁ ଛାଡ଼ା ଛାଡ଼ି ଛାଡ଼ିଲେ ଉଠବା।
ସବୁ ଖାଇଯିବ ନା?
ହଁ।
ଥାଉ, ଜୋର ଜାଳ ଦେନି, କମ ଜାଳ ଥାଉ।
ଇଏ ହେଲା ଆମର ମାଂସ ପତୁଆ ନା?
ଆଜ୍ଞା ସାର୍, ମାଂସ ପତୁଆ, ଦେଶୀ ପତୁଆ, ଦେଶୀ ଦେଶୀ।
ଦେଶୀ, ହଁ।
ଦେଶୀ ଜିନିଷ।
ଦେଶୀ ପତୁଆ ହେଲା, ଦେଶୀ ପତୁଆ।
ହୁଁ। ମଣ୍ଟି ବାବୁ, ଟିକେ ଦେଖୁନ୍।
Yes sir.
ତାହେଲେ ଶିମିଳିପାଳ ପିକନିକଟା କେମିତି ଲାଗିଲା?
ଆଜ୍ଞା, ବହୁତ ଭଲ ଲାଗୁଛି ଆଜ୍ଞା। ଏଠି ମାଂସ ପତୁଆ ହେଇଛି ଏବଂ ବତକ ଆସିଛି, ଖାଇବାଟା କିନ୍ତୁ ଟେଷ୍ଟିଂ ଚାଲିଛି।
ପୁରା ଲୋକେସନ୍ ବି ବଢ଼ିଆ ହେଇଛି। ଆମର ଚାଲିଛି ଖିଆ ବଫେରେ ଆଉ।
ବଫେଟି ଆଉ।
ଏ ମାଂସ ବି ବଳିଛି ସଫିସିଏଣ୍ଟ, ଆହୁରି ଦୁଇ ତିନି ଜଣ, ଦୁଇ ଜଣ ଖଣ୍ଡେ ଖାଇ ହେବ।
ତିନି ଚାରି ଜଣ ଖାଇହବ।
ହୁଁ, ଏ ତ ଝରଣା ଆଉ ଶିମିଳିପାଳ ଝରଣା, ପୁରା ଫ୍ରେଶ୍ ପାଣି ଚାଲିଛି ଆଉ।
ଏ ତ ଆମର ବଫେ ସିଷ୍ଟମ ସବୁ ଆଉ।
ୟାକୁ ଗୋଟେ ମିନେରାଲ ୱାଟର ସବୁ
କ୍ଲିନ୍ ନେ?
ପୁରା କ୍ଲିନ୍।
ପିକନିକ୍ ସରିଲା, ପିଲାମାନେ ଫୁଲ୍ ଏନ୍ଜୟ କଲ ନା? ଓଇ,
ମୁଢି ରହିଗଲା ଯେ ମୁଢି ଖାଇ ପାରିଲନି।
ଏନ୍ଜୟ କଲ ନା ଫୁଲ୍?
ଆଉ ଭାଇ ମାନେ ଆସିଥିଲ।
ଇଆଡ଼େ ଦେଖ ଓଇ। ଏ କୋନ ଭାଇ ନିଲୁ, କେମିତି ଲାଗିଲା ପିକନିକ୍?
ପିକନିକ ବହୁତ ଏନ୍ଜୟ କଲେ ଆମେ।
ଆମର ବହୁତ ବଢିଆ ପିକନିକ ହେଲା, ଆମେ ସବୁ ଖାଇକିରି।
ହଁ, କି ହେଲା, ପିକନିକ୍ କେମିତି ଲାଗିଲା?
ଆମର ବହୁତ ବଢିଆ ପିକନିକ ହେଲା, ପୁରା ଏନ୍ଜୟ କରିକି ଚାଲିଲେ।
ଆଉ
ଆଉ ଟିକେ ନାଲି ପାଣି ଆମର ଅଭାବ ହେଇଗଲା।
ହେଇଗଲା, ଜଙ୍ଗଲ ମଝିରେ ତ ମିଳିପାରିବନି ଆଉ, ଅସୁବିଧା ସେଇଟା ଆଉ।
ଏଇଟା ହେଲା ଆମର ପ୍ରୋବ୍ଲେମ।
ନାଲି ପାଣିଟା ସର୍ଟ, ନହେଲେ ସବୁ ଠିକ ନା?
ଆଜ୍ଞା।
ଖାଇ ଯାଆନ୍ତୁ।